ଝିଅ ଦିଟାକୁ ମୁଁ ହଜେଇ ଦେଲି। ହଜି ଯାଇଛନ୍ତି ସଂସାରର ଭିଡ଼ ଭିତରେ ମୋ ଝିଅମାନେ କୋଉଠି ହଜି ଯାଇଛନ୍ତି। ଯେତେ ଖୋଜିଲେ ବି ମୁଁ ସେମାନଙ୍କୁ ପାଉନି, କୋଉଠି ବି ପାଉନି। ଆଜି ହଉଛି ସେଇ ଦିନ, ସେଇ ତିଥି, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଆଜି ମୋ ବଡ଼ ଝିଅ ପୂଜାର ଜନ୍ମଦିନ। ସକାଳୁ ସକାଳୁ ମନ୍ଦିର ଯାଇ ମୋ ବଡ଼ ଝିଅ ନାଁରେ ମୁଁ ଶୁଭ ମନାସିଛି। ମୋ ଝିଅ ଯୋଉଠି ଥାଉ, ଯେମିତି ବି ଥାଉ, ଭଲରେ ଥାଉ। ଜଣେ ଅସହାୟ ମା ସଞ୍ଜ ସକାଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ମୋ ଝିଅମାନଙ୍କୁ ମୋ ପାଖରୁ ଛଡ଼େଇ ନେଇ ଯୋଉଠି ରଖିଛ ଭଲରେ ରଖିଥା, ଘଣ୍ଟ ଘୋଡ଼େଇ ରଖିଥା, ମୋ ଛୁଆଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ଛାଡ଼ ସେସବୁ କଥା। ଆଚ୍ଛା ମା, ତୁ କିଏ? ତୋ ପରିଚୟ କଣ? ମତେ ତ କାହିଁ କିଛି କହିଲୁନି।
ମୋ ପରିଚୟ, ମୁଁ ଦୀପକ ଦାସଙ୍କ ସ୍ତ୍ରୀ ଦୀପାଳି। ମୋ ସ୍ୱାମୀଙ୍କ ଛଡ଼ା ଏ ଦୁନିଆରେ ମୋର ଆଉ କେହି ବି ନାହାନ୍ତି।
କେହି ନଥିଲେ ରେ ମା, ହେଲେ ତୁ ମୋ ବଡ ଝିଅ ପୂଜାର ଜନ୍ମଦିନରେ ମୋ ପାଖରେ ପହଞ୍ଚି ଯାଇଛୁ, ମାନେ ଏବେଠୁ ତୁ ମୋ ବଡ ଝିଅ ପୂଜା।
ଏତେ ବଡ ସୌଭାଗ୍ୟବତୀ ମୁଁ ନୁହେଁ ଯେ ମୁଁ ଆପଣଙ୍କ ବଡ ଝିଅ ପୂଜା ହେଇପାରିବି।
କାହିଁକି ହେଇପାରିବୁନି ରେ ମା? ହଁ, ମୋ କୃଷ୍ଣା ତତେ ତା ଭଉଣୀ ଆସନରେ ବସେଇ ସାରିଛି ଯେତେବେଳେ, ତୁ ତ ମୋ ଝିଅ, ମୁଁ ତତେ ପୂଜା ବୋଲି ଡାକିବି। ହେଲେ ପୂଜା, ଏକଥା ଯେମିତି ମୋ କୃଷ୍ଣା ଜାଣି ନପାରେ। ମୋର ଦି ଦିଟା ଝିଅ ଥିଲେ ବୋଲି କୃଷ୍ଣା ଏକଥା ଜାଣିନି।
କେବେ ଜାଣିନାହାନ୍ତି? ତମର କୃଷ୍ଣା ଭାଇ କଣ ଆପଣଙ୍କ ନିଜ ପୁଅ ନୁହେଁ?
କହିବି ରେ ମା, ମୁଁ ତତେ ଗୋଟେ ଗୋଟେ କରି ସବୁ କହିବି, ତୁ ଶୁଣିବୁ। ତୁ ଆଗ ଆସିଲୁ, ମୁହଁ ହାତ ଧୋଇ ପେଟକୁ କଣ ଦିଟା ଖା, ତାପରେ ମା ଝିଅ ମନ ଇଚ୍ଛା ବସି ଗପିବା। ଆସିଲୁ ମୋ ସାଙ୍ଗରେ।
ସମୁଦୁଣୀ। ଜ୍ୱାଇଁଙ୍କ କଣ କହିଲେ, ରାସ୍ତାରେ ଗୋଟେ ଧରମ ଭଉଣୀ ପାଇଛନ୍ତି। ମୋ ଜ୍ୱାଇଁଙ୍କର କଣ ସେଇ ଧରମ ଭଉଣୀ?
ହେ ମା, ଚାଲେ।
ବଚାଟ ବୁଢୀ ମୋ କଥା ଶୁଣିଲାନି। ମୋ ସମୁଦୁଣୀ ସମୁଦୁଣୀ ହଉଛି, ମୋ କଥାକୁ ଖାତିରି ଗଲାନି। ଆଉ ଜ୍ୱାଇଁ ପୁଅ ଏ ଘରଟା ଗୋଟେ ଅନାଥ ଆଶ୍ରମ ଭାବିଛନ୍ତି, ଯାହାକୁ ନାହିଁ ତାକୁ ଆଣି ଏଠି ଆଶ୍ରୟ ଦଉଛନ୍ତି। ଆଉ ଏ ବୁଢୀ କଥାଟାକୁ ନ ବୁଝି ଶୁଝି ଓ ଖୁସିରେ ପୁରା ଗଦଗଦ ହେଇକି ଘର ଭିତରୁ ପାଛୋଟି ନଉଛି।
ବାପା।
ଆରେ ମା, ଶୁଣିଲୁଣୁ? ଜ୍ୱାଇଁଙ୍କ ରାସ୍ତାରୁ ଗୋଟେ ଆଣି ସେ କହୁଛନ୍ତି ଧରମ ଭଉଣୀ। ଆଉ ଏ ବୁଢୀ ଖୁସିରେ ପୁରା ଗଦଗଦ ହେଇକିରି ଘର ଭିତରୁ ପାଛୋଟି ନଉଛି।
ତମର କଣ ସରିଗଲା?
କଣ କହିଲୁ?
ତମ ବାପାଙ୍କର କଣ ଭାସିଗଲା? ଏ ଘର ହଉଛି ତାଙ୍କର। ତାଙ୍କ ଘରେ ସେ କାହାକୁ ରଖିବେ ନ ରଖିବେ ସେ ନିଷ୍ପତ୍ତି ହଉଛି ତାଙ୍କର। ତାଙ୍କୁ କହିବାକୁ ତମେ କିଏ?
ମୁଁ କିଏ ତୁ ଜାଣିନୁ? ମୁଁ ତ ବାପା। ତୁ ମୋର ଗୋଟେ ବୋଲି ଝିଅ, ତୋ ଭଲ ମନ୍ଦ କଥାରେ ମୁଁ ମୁଣ୍ଡ ଖେଳେଇବିନି, ଆଉ କିଏ ଖେଳେଇବ?
ତମକୁ ବାରମ୍ବାର ମନା କରୁଥିଲି ଘରକୁ ଆଉ କେବେ ବି ଆସିବନି, ତମେ ପୁଣି ଆସିଲ କାହିଁକି?
ଆସିବିନି କେମିତି? ସବୁଦିନ ପାଇଁ ଘର ଛାଡ଼ି ଦେଇ ତୋ ଶାଶୁ ଘରକୁ ଚାଲି ଯାଇଛି। ଶାଶୁ ତ ନାହିଁ ଲୋକ। ଜ୍ୱାଇଁଙ୍କ ରହିବାର ବ୍ୟବସ୍ଥା କରି ଗୋଟେ ରୁମ୍ ମତେ ଦେଇ ଦେଇଛନ୍ତି, ମଲା ଯାଏ ରହିବି।
ତମେ ମୋ ପାଖରେ କାହିଁକି ରହିବ?
କି କଥା, ତୁ ମୋର ଗୋଟେ ବୋଲି ଝିଅ, ତତେ କେତେ ଭଲ ପାଏ, ତୋ ପାଖରେ ରହିବି ଆଉ କାହା ପାଖରେ ରହିବି?
ତମେ ଭୁଲି ଯାଉଛ ତମର ଦି ଦିଟା ପୁଅ ଅଛନ୍ତି।
ଥାନ୍ତୁ, ମୋର କଣ ଭାସିଗଲା? ମୋ ପୁଅ ମାନଙ୍କୁ ଭଲ ପାଏ ନା ମୋ ଝିଅକୁ ଭଲ ପାଏ?
ଏତେ ଭଲ ପାଇବା ଭଲ ନୁହେଁ। ଚୁପଚାପ ଏଇ ଘର ଛାଡି ଚାଲିଯାଅ। ତମ ପାଦ ଯେମିତି ଘରେ ଆଉ କେବେ ବି ନ ପଡେ।
ଆରେ ଲାଜବତୀ।
ହଁ।
ଆଉ ଛିଡା ହେଲ କାହିଁକି? ଏ ଲାଜ ନ କରି ମୋ ଭଉଣୀ ଘର ଭିତରକୁ ମାରି ଚାଲ। ଏ ଚାଲ ଚାଲ।